ସମସ୍ତଙ୍କ ଘରେ ଏମିତି କିଛି ଲୋକ ଥାଆନ୍ତି ନା, ବିଲକୁଲ କୁନ୍ଦୁଡ଼ି ଖାଇବାକୁ ପସନ୍ଦ କରନ୍ତିନି। ଆଜି ମୁଁ କୁନ୍ଦୁଡ଼ିର ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯିଏ ବି କୁନ୍ଦୁଡ଼ି ଖାଇବାକୁ ପସନ୍ଦ କରନ୍ତି ନା, ସେ ୟାକୁ ଖୁସିରେ ଖାଇବେ। ସେ ଭାତ ସହିତ ହେଉ କି ରୁଟି, ସବୁଥିରେ ବଢ଼ିଆ ଲାଗିବ। ତ ଆପଣ ଏଟାକୁ ନିଶ୍ଚୟ ଥରେ ବନେଇବେ ଆଉ ରେସିପିଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି କୁନ୍ଦୁଡ଼ିର ରେସିପି ବନେଇବା ପାଇଁ ମୁଁ ଏଇଠି ଅଧା କିଲୋର କୁନ୍ଦୁଡ଼ି ନେଇଯାଇଛି। କୁନ୍ଦୁଡ଼ି ଏଠି ଫ୍ରେଶ୍ କୁନ୍ଦୁଡ଼ି ନେବେ ତ ଆପଣଙ୍କର ରେସିପି ବହୁତ ହି ବଢ଼ିଆ ବନିବ। ତ ଏଠି ଦେଖନ୍ତୁ, କୁନ୍ଦୁଡ଼ିର ଉପର ପୋର୍ସନ୍ ଆଉ ତଳ ପୋର୍ସନ୍ କାଟିଦେଲା ପରେ ମୁଁ ଏମିତି ଫାଳ କରିକି କାଟି ଦେଇଛି। କୁନ୍ଦୁଡ଼ି ଏଠି ଦେଖିପାରୁଥିବେ, ପୁରା ଫ୍ରେଶ୍ ଅଛି। ଯେଉଁ କୁନ୍ଦୁଡ଼ି ଏମିତି ଲାଲ ଲାଲ ହେଇଥିବ ୟା ଟିକେ ପାଚି ଆସିଥିବ ନା, ସେଇଟା ବିଲକୁଲ ପକାଇବେନି, ତ ଆପଣଙ୍କର ଇଏଟା ଖଟା ଲାଗିବ ତରକାରୀ। ତ ଏଇଟାକୁ ମୁଁ ସବୁ କାଟି ଦେଇଛି। ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଚୋପା ଛଡ଼େଇକି ଏମିତି ସାଇଜ୍ର କାଟି ଦେଇଛି। ଆଳୁ ଆଉ କୁନ୍ଦୁଡ଼ିର ସାଇଜ୍ ସମାନ ରଖିବେ, ଯାହାଦ୍ୱାରା କି ଆପଣ ତରକାରୀରେ ପରଫେକ୍ଟଲି ସିଝିବ। ଛୋଟ ବଡ଼ ଯଦି ଆପଣ କଟିଂ ହେବ ନା, ତ ସେଇଟା ଆଳୁଟା ଜଲ୍ଦି ସିଝିଯିବ ଆଉ କୁନ୍ଦୁଡ଼ି କଞ୍ଚା ରହିଯିବ। ତ ଏଇଠି ଦେଖନ୍ତୁ, ଆକୁ ଗୋଟେ ବାଉଲକୁ ଦେଇଦେଲି ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଏଇଠି ଜିରା ଗୁଣ୍ଡ ଅଧା ଛୋଟ ଚାମଚ ଦେଇଦେଲି, ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେବା। ତ ଏଇଠି ଦେଖନ୍ତୁ, କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଗୋଟେ ଛୋଟ ଚାମଚ ଦେଇଛି। ତ ଏଇଟା କଲର୍ ପାଇଁ ମୁଁ ଏଇଠି ୟୁଜ୍ କରିଛି, ବହୁତ ହି ବଢ଼ିଆ କଲର୍ ଆସିବ। ତ ଏଇଠି ଦେଢ଼ ଚାମଚ ମୁଁ ଦେଉଛି ବେସନ। ବେସନ ଏଇଠି ଅତ୍ୟଧିକ ଦେବେନି, ଅଳ୍ପ ବେସନ ଦେବେ। ଦେଇକି ଆକୁ ହାତରେ ପ୍ରଥମେ ଭଲକି ଗୋଳେଇବେ। ଯଦି ଆପଣ କୁନ୍ଦୁଡ଼ି ଓଦା ଥିବ ନା, ତ ଆପଣଙ୍କୁ ଏଠି ବିଲକୁଲ ପାଣି ଦେବା ଦରକାର ନାହିଁ। ତ କୁନ୍ଦୁଡ଼ି ମୋର ଆଗରୁ ଧୋଇକି ରଖିଦେଇଥିଲି, ତ ପୁରା ଡ୍ରାଏ ହେଇଯାଇଥିଲା। ତ ମୁଁ ଏଇଠି ଅଧା ଚାମଚ ପାଣି ଜଷ୍ଟ ଏମିତି ଦେଇକି ତ ଆକୁ ଗୋଳଉଛି। ବେଶୀ ପାଣିଆ ବିଲକୁଲ ବି କରିବେନି, ଏଠି ବିଲକୁଲ ବି ବେଶୀ ପାଣି ଦରକାର ହେବନି। ତ ଏଠି ଦେଖନ୍ତୁ, ପୁରା ଯେମିତି ଗୋଟେ ହାଲକା କୋଟେଡ଼ ହେବ କୁନ୍ଦୁଡ଼ି ଆଉ ଆଳୁରେ। ତ ଏଠି ଦେଖିପାରୁଥିବେ, ମୁଁ ଆକୁ ଭଲକି ଗୋଳେଇ ଦେଲି। ତ ଏଟାକୁ ଏବେ ଆମେ ସାଇଡ଼ରେ ରଖିଦେବା। ତ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ମୁଁ ଏଠି ପିଆଜ ନେଇଛି। ପିଆଜକୁ ଆମକୁ ଫାଇନ୍ ଚପ୍ କରିବାକୁ ପଡ଼ିବ। ଯେତେ ସମ୍ଭବ ଆପଣ ଏଟାକୁ ଛୋଟ ଛୋଟ କି କାଟିବେ। ତ ମୁଁ ଏଠି ପିଆଜକୁ କାଟି ନେଉଛି। ଆଉ ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି। ଆଉ ଆପଣମାନଙ୍କ କମେଣ୍ଟ ଦେଖିଲେ ବି ମୋତେ ବହୁତ ହି ଖୁସି ଲାଗେ। ଆଉ ଏ ରେସିପିଟିକୁ ବି ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ 2 ଚାମଚ ତେଲ, ସୋରିଷ ତେଲ ଏଠି ପୁରା ଭଲସେ ଗରମ କରିଦେଇଥିଲି। ତ ଗରମ କଲା ପରେ ମିଡ଼ିୟମ୍, ମାନେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ହାଇରେ ରଖିବେ। ତ ଏଇଠି ମୁଁ କୁନ୍ଦୁଡ଼ି ଦେଇଦେଲି। କୁନ୍ଦୁଡ଼ି ମୁଁ ଯେତିକି ମାନେ ଗୋଳେଇଥିଲି, ତ ଦୁଇଥର ମୁଁ ଏଇଠି ଭାଜିଛି। ତ ଯେମିତି ଭଲ କି କଡ଼େଇରେ ଖେଳେଇ ହେବ ଆଉ ଭଲସେ ଭାଜି ହେବ, ତ ସେମିତି ଆପଣ ଯେତିକି କୁନ୍ଦୁଡ଼ି ନେଉଛନ୍ତି, ସେଇ ଅନୁସାରେ ଆପଣ ଭାଜିବେ। ତ ମୋର ଏଇଟା ଦୁଇଥର ହେଲା। ପୁରା ଏଇଟା 5ରୁ 7 ମିନିଟ୍ ପାଖାପାଖି ଲାଗିଯିବ ଆପଣଙ୍କର ଭଲ କି ଏଇଟା ଭାଜି ହେବା ପାଇଁ। ଏଠି ଦେଖିପାରୁଥିବେ, କେତେ ବଢ଼ିଆ ସେ କୁନ୍ଦୁଡ଼ି ଭାଜି ହେଇଗଲାଣି। ତ ଏମିତି କଡ଼କ ଟିକେ ଭାଜିବେ, ଯାହାଦ୍ୱାରା କି କୁନ୍ଦୁଡ଼ି ମସଲାଟା ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଟା ମୁଁ ଏବେ ବାହାର କରିଦେଉଛି। ଆଉ ସେ କଡ଼େଇଟାକୁ ଟିକେ ଧୋଇ ଆଣିଲି, ନହେଲେ ଆମେ ଯେଉଁ ମସଲା ବନେଇବା ନା, ଏଇଟା ପୋଡ଼ିଯିବ। କଡ଼େଇ ଧୋଇ ଆଣିଲା ପରେ ମୁଁ ଏଠି ଆଉ 2 ବଡ଼ ଚାମଚ ପାଖାପାଖି ଏଠି ତେଲ ଦେଇଦେଉଛି। ତ ସୋରିଷ ତେଲ ଦେବେ, ତରକାରୀ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଅଧା ଚାମଚ ମୁଁ ଏଇଠି ଦେଇଦେଲି ଜିରା। ଜିରାଟା ଟିକେ ଫୁଟିଲେ ଆମେ ଏଇଠି ଯେଉଁ ପିଆଜ କାଟିକି ରଖିଥିଲେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ କରିଦେବେ। ହାଇ ଫ୍ଲେମ୍ରେ ପିଆଜଟାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ମୁଁ ଏଇଠି 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଛି। ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ ତରକାରୀରେ ଏଠି ଦେଲେ। ତ ଆକୁ ଆମେ କ'ଣ କରିବା, ଏଇଟା ଟିକେ ଗୋଳେଇ ଦେବା। ତ ହାଇ ଫ୍ଲେମ୍ ଦେବେ। ହାଇ ଫ୍ଲେମ୍ରେ ଏତିକି ପିଆଜଟା ଭାଜି ହେଇଗଲେ ଏଇଠି ମୁଁ ଅଦା ରସୁଣ ବଟା ଦେଢ଼ ଚାମଚ ମୁଁ ଏଠି ଦେଇଦେଉଛି। ତ ଦେଢ଼ ଚାମଚ ଦେଲା ପରେ ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ କରିକି ଆକୁ 2 ମିନିଟ୍ ପାଖାପାଖି ଟିକେ ଲୋ ଫ୍ଲେମ୍ରେ ଗୋଳେଇବେ, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 2ଟା କାଶ୍ମୀରୀ ରେଡ଼୍ ଚିଲି ମୁଁ ଏଇଠି ପେଷ୍ଟ କରିଦେଇଥିଲି, ତ ସେଇଟା ଦେଇଦେଲି। ଏଇଠି ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ଆମେ ମାନେ କୁନ୍ଦୁଡ଼ିରେ ଗୋଳେଇଥିଲେ, ତ ଦେଖିକି ଲୁଣଟା ଦେବେ। ଆଉ ଗୋଟେ ଚାମଚ ମୁଁ ଏଇଠି ଜିରା ପାଉଡ଼ର ଦେଇଦେଇଥିଲି। ତ ଆଉ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଲି, ବଢ଼ିଆ କଲର୍ ଆସିବ। ତ ଏଠି ଦେଖନ୍ତୁ, 3-4 ମିନିଟ୍ ପାଖାପାଖି ଆକୁ ଲୋ ଫ୍ଲେମ୍ରେ ଆପଣ କୁକ୍ କରିବେ, ଯେମିତିକି ମସଲାରୁ ଭଲସେ ତେଲ ଛାଡ଼ିବ। ଏଠି ଦେଖିପାରୁଥିବେ, କେତେ ବଢ଼ିଆ କି ମସଲାରୁ ତେଲ ଛାଡ଼ିଗଲାଣି। ତାମାନେ ଆମର ମସଲାଟା ଭଲସେ କଷି ହେଇଗଲାଣି। ତ ମସଲାଟା କଷି ହେଇଗଲା ପରେ ଆମେ କ'ଣ କରିବା, ଏଠି ଆମେ ଯେଉଁ କୁନ୍ଦୁଡ଼ି ଭାଜିକି ରଖିଥିଲେ, ଆଳୁ ଆଉ କୁନ୍ଦୁଡ଼ିକି, ତ ସେଇଟା ଏଠି ଦେଇଦେବା। ତ ଦେଲା ପରେ ଆକୁ ଲୋ ଫ୍ଲେମ୍ରେ ଆମେ ଆଉ 2-3 ମିନିଟ୍ ଭଲକି କଷିବା, ଯାହାଦ୍ୱାରା କି କୁନ୍ଦୁଡ଼ିରେ ମସଲାଟା ଭଲକି ମିଶିଯିବ। 2ରୁ 3 ମିନିଟ୍ ପାଖାପାଖି ଭଲକି ଆକୁ ଟିକେ କଷିଦେବା।
ତ ତାପରେ ମୁଁ ଏଇଠି ଗୋଟେ କପ୍ ପାଣି ଦେଉଛି, କାହିଁକିନା ଆମର କୁନ୍ଦୁଡ଼ି ସିଝିନି ନା, ଆଳୁ କୁନ୍ଦୁଡ଼ିଟାକୁ ଆମେ ସେମିତି ଭାଜିଥିଲେ। ତ ଏଇଟାକୁ ସିଝିବା ପାଇଁ ଆଉ ଗୋଟେ କପ୍ ପାଣି ନିହାତି ଲାଗିବ। ତ ପାଣି ଦେଇକି ପ୍ରଥମେ ହାଇ ଫ୍ଲେମ୍ କରିଦେବେ। ଭଲ କି ଫୁଟିଲା ପରେ ଆକୁ ଲୋ ଫ୍ଲେମ୍ କରିକି ତ 6ରୁ 7 ମିନିଟ୍ ପାଖାପାଖି ଆମେ ଛାଡ଼ିଦେବା କୁନ୍ଦୁଡ଼ିଟା ସିଝିବା ପାଇଁ। ଏଇଠି 6ରୁ 7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। କୁନ୍ଦୁଡ଼ିଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ଆପଣ ଆକୁ ମଝିରେ ମଝିରେ ଗୋଳଉଥିବେ, ନାଇଁ ତ ତଳଟା ଲାଗିଯାଇପାରେ। ତ ଯଦି ପାଣି ବି ଦରକାର ହୁଏ ନା, ଆପଣ ମଝିରେ ମଝିରେ ଟିକେ ପାଣି ଦେଇକି ବି ଏଟାକୁ ଗୋଳଉଥିବେ। ତ ଏଇଟା ମୋର ଭଲସେ ସିଝିଗଲାଣି। ଏଠି ମୁଁ ଟିକେ କଟା ଧନିଆ ପତ୍ର ଦେଇଦେଉଛି। ତ ଏଇଟାକୁ ଆପଣ ରୁଟି ହଉ, ଭାତ ହଉ, ବହୁତ ବଢ଼ିଆ ଲାଗିବ। ଆପଣ ଏଇଟା ନିଶ୍ଚୟ ଥରେ ବନେଇବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟ ସେୟାର ବି କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। Bye bye.